ଅତ୍ୟଧିକ ଗରମରୁ ହେଉଛି କି ପେଟ ଯନ୍ତ୍ରଣା? ପେଟ ପାଇଁ କିଛି ମନ ପସନ୍ଦର ଖାଦ୍ୟ ଖାଇପାରୁନାହାନ୍ତି କି? ତାହେଲେ ଆପଣାନ୍ତୁ ଏହି ଉପାୟ। ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ମଣିଷ ଅନେକ ପ୍ରକାର ସମସ୍ୟାକୁ ସାମ୍ନା କରିଥାଏ। ଏଥିସହ ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଖାସ୍ କରି ଗ୍ରୀଷ୍ମ ଋତୁରେ ଅନ୍ତନଳୀ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବା ଉଚିତ, ନଚେତ୍ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଶରୀରକୁ ଆକ୍ରମଣ କରିପାରେ। ନିଶ୍ଚିତ ଭାବରେ ଏହି ଘରୋଇ ଉପଚାର ଚେଷ୍ଟା କରିବା ଉଚିତ। ତେବେ ଆପଣ ଆପଣଙ୍କ ଖାଦ୍ୟରେ ସାମିଲ କରି ଅନେକ ଫାଇଦା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହା କେଉଁ ଜିନିଷ ବା କେଉଁ ଖାଦ୍ୟ। ତେବେ ଦର୍ଶକ ବନ୍ଧୁ, ଦହିର ନାଁ ତ ଆପଣ ସମସ୍ତେ ଶୁଣିଥିବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଖରାଦିନରେ ଅଧିକ ଦହି ପାଣି ବ୍ୟବହାର ହୋଇଥାଏ, କାହିଁକି ନା ଦହିରେ ମିଳୁଥିବା ଉପାଦାନ ଗୁଡ଼ିକ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏଥିସହ ଆସନ୍ତୁ ଜାଣିବା ଦହିରେ କେଉଁ ଜିନିଷ ମିଶାଇ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଦହି ସହିତ ଜିରା ପାଉଡର, ଏହାକୁ ମିଶାଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ପ୍ରଥମେ ଏକ ପାତ୍ରରେ ଦହି ବାହାର କରନ୍ତୁ। ଏବେ ପ୍ୟାନରେ କିଛି ଜିରା ପକାଇ ଭଲ ଭାବରେ ଭାଜନ୍ତୁ। ଦହି ଏବଂ ପେଶା ଜିରାର ମିଶ୍ରଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ହୋଇଥାଏ। ଏଥିସହ ଆପଣଙ୍କ ଅନ୍ତନଳୀର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଉନ୍ନତ ମଧ୍ୟ କରିପାରିବ। ଏଥିସହ ଯଦି ଆପଣଙ୍କର ଖାଦ୍ୟ ଶୀଘ୍ର ହଜମ ହେଉନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ଦହି ଏବଂ ଭଜା ଜିରା ଖାଇପାରିବେ, ଯାହା ବହୁତ ଶୀଘ୍ର ଆପଣଙ୍କର ଖାଦ୍ୟକୁ ହଜମ କରିବାର ସାହାଯ୍ୟ କରିବ। ଗ୍ରୀଷ୍ମ ଋତୁରେ ପେଟ ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ମଧ୍ୟ ଦହି ଏବଂ ଭଜା ଜିରା ଖାଇପାରିବେ। ଏଥିସହ ମନେ ରଖନ୍ତୁ ଯେ ଏହି ଋତୁରେ କେବେ ବି ବାହାର ଜିନିଷ ଖାଇବେ ନାହିଁ, ଅର୍ଥାତ୍ ଫାଷ୍ଟଫୁଡ ଜାତୀୟ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ବାହାରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏଥିପ୍ରତି ସଚେତନତା ଅବଲମ୍ବନ କରନ୍ତୁ ବା ସଚେତନ ହୋଇ ରୁହନ୍ତୁ। Report, SGTV Odia.